ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ କେମିତି ଉଖୁଡ଼ା କରିଛି, କେମିତି ଗୋଟି ଗୋଟି ହେଇଛି, କୋ ଲିଆ ସହିତ କୋ ଲିଆ ଲାଗିନି, କେତେ ବଢ଼ିଆରେ ମୋର ଉଖୁଡ଼ା ହେଇଛି। କାଲି ଜନ୍ମାଷ୍ଟମୀ ଅଛି, ଆମର କାହ୍ନାର ବାର୍ଥଡେ ଅଛି। ଆମ ଓଡ଼ିଶାରେ ତ କାହ୍ନାର ବାର୍ଥଡେରେ ଉଖୁଡ଼ା ପୂଜା କରିବାର ନିୟମ ଅଛି, ସେଥିଲାଗି ମୁଁ ଆଜି ଉଖୁଡ଼ା କରିଛି। ଏଇଟା ପୁରା ସୁପର କ୍ଲାସ୍, ଆଠୁ ଆଉ ଭଲ ଉଖୁଡ଼ା ହେଉନଥିବ। ମୁଁ ସେମିତି ଉଖୁଡ଼ା କରିଛି। ଚାଲନ୍ତୁ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆପଣ ମୋର ସମାନ ମେଜରମେଣ୍ଟ ଅନୁସାରେ ମୁଁ କେମିତି ଶିରା କରିକି କରୁଛି, ସେମିତି ଯଦି କରିବେ, ଏମିତି ପୁରା ଗୋଟି ଗୋଟି ହେଇ କାହା ସହିତ କେଉଁ ଉଖୁଡ଼ା ସହିତ କେଉଁ ଉଖୁଡ଼ା ଲାଗିବନି, ଆଉ ସବୁଠୁ ଭଲ କ୍ୱାଲିଟିର ଉଖୁଡ଼ା ହେବ। ତା ପୂର୍ବରୁ ଆପଣ କେଉଁ ଗାଁରୁ, କେଉଁ ଦେଶରୁ, କେଉଁ ସହରରୁ ଦେଖୁଛନ୍ତି, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲନ୍ତୁନି। ଯଦି ଆପଣ ୟୁଟ୍ୟୁବରେ ନୂଆ ଦେଖୁଥିବେ, ମୋ ସାଇଡ଼ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆ ଦେଖୁଥିବେ, ମୋର ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ବର୍ତ୍ତମାନ ଆମର ଚୁଲି ଉପରେ ମୁଁ ଗୋଟେ କଡ଼ାଇ ନେଇଗଲି, ସେଥିରେ କିଛି ଚିନା ବାଦାମ ନେଇଯାଇଛି। ଚିନା ବାଦାମଟାକୁ ଆମେ ଭଲ ଭାବରେ ଭାଜିଦେବା। ବୈଷ୍ଣବ ଧର୍ମର ଲୋକମାନେ ଚିନା ବାଦାମ ପକେଇକି ଭୋଗ ଲଗାଉଛନ୍ତି। ସେମାନେ ଉପବାସ ଦିନମାନଙ୍କରେ ଚିନା ବାଦାମ ବି ଖାଉଛନ୍ତି। ସେଥିଲାଗି ମୁଁ ଠାକୁରଙ୍କ ଭୋଗ ଲଗାଇବା ପାଇଁ କହିକି ଚିନା ବାଦାମ ପକାଉଛି। ଆପଣଙ୍କ ଯଦି ଇଚ୍ଛା ହେଉଛି ଚିନା ବାଦାମ ପକାନ୍ତୁ, ନହେଲେ ପକାନ୍ତୁନି, ସେଇଥିରେ କିଛି ଡିଫରେନ୍ସ ପଡ଼ିବନି। ଆଗକାଳରେ ଏତେ ଗୁଡ଼ାଏ ଡ୍ରାଏ ଫ୍ରୁଟ୍ସ ପକାଉନଥିଲେ, ବର୍ତ୍ତମାନ ତ ସମସ୍ତେ ପକାଉଛନ୍ତି। ଆମେ କାହିଁକି ଆମ ଠାକୁରକୁ ଭୋଗ ନ ଲଗାଇବା ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ପକାଇକି? ସେଇଥିଲାଗି ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ପକାଇଛି। ଆପଣ ଯଦି ଇଚ୍ଛା ହେଉଛି ପକାନ୍ତୁ, ନହେଲେ ନ ପକାନ୍ତୁ। ଖାଲି ନଡ଼ିଆ ପକାଇକି କରିବେ କହିଲେ କରନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମର ଚିନାବାଦାମଟା କେତେ ବଢ଼ିଆରେ ଭାଜି ହେଇ ହେଇ ଆସିଲାଣି। ମୁଁ ଆକୁ ଗୋଟେ କୁଲାକୁ ବାହାର କରିଦେଉଛି। କୁଲାକୁ ବାହାର କରିଦେଲେ କ'ଣ ହେବ, ଥଣ୍ଡା ହେଲା ପରେ କୁଲାରେ ଘଷିଲେ ଆର ଚୋପାଟା ବହୁତ ବଢ଼ିଆରେ ଛାଡ଼ିଯିବ। ସେଥିଲାଗି ମୁଁ ଆକୁ କୁଲାକୁ ବାହାର କରିବି। ଆପଣ ଯଦି ଚିନାବାଦାମଟା ଟିକେ ଭାଜିବା ପୂର୍ବରୁ ସେଥିରେ ପାଣି ଟିକେ ଲଗେଇ ଦେଇଥିବେ କହିଲେ ତା ଚୋପାଟା ବାହାରିବା ପାଇଁ ବି ବହୁତ ସୁବିଧା ହେବ। ପୁଣି ସେ କଡ଼େଇ ନେଇଗଲି, ସେଥିରେ ମୁଁ କିଛି ପରିମାଣରେ ରାଶି ନେଇଛି। ରାଶିଟା ଭାଜିବାକୁ ଆମକୁ ଗୋଟେ ମିନିଟ୍ ବି ଲାଗିବନି, କାରଣ ଆମର ଆଗରୁ କଡ଼େଇଟା ଗରମ ହେଇକି ଅଛି। ରାଶି ଭାଜି ହେଇଗଲା, ମୁଁ ତାକୁ ବାହାର କରିଦେଉଛି। ପୁଣି ସେ କଡ଼େଇଟା ମୁଁ ନେଇଛି, ସେଥିରେ କିଛି କାଜୁ ନେଇଛି। ଆପଣ ଚାହିଁଲେ ବାଦାମ ବି ପକାଇ ପାରିବେ, ଆପଣ ଚାହିଁଲେ ପିସ୍ତା ବି ପକାଇ ପାରିବେ। ଆପଣ ଯେକୌଣସି ଜିନିଷ ପକାଇକି ଉଖୁଡ଼ା କରନ୍ତୁ, ଠାକୁରଙ୍କୁ ଭୋଗ ଲଗାନ୍ତୁ, ବହୁତ ବଢ଼ିଆ ଲାଗିବ। ଭଗବାନଙ୍କ ଭୋଗରେ କୌଣସି ଭଲ ଜିନିଷ ପକାଇବା ପାଇଁ କିଛି ଛାଡ଼ନ୍ତୁନି। ମୁଁ ତ କେବେ ଛାଡ଼ୁନି। ଦେଖନ୍ତୁ, କାଜୁଟା ମୋର ଅଧା ଭାଜି ହେଇଗଲା। ଏ ଷ୍ଟେଜ୍ରେ ମୁଁ କିଛି କିସମିସ୍ ବି ପକାଇଦେଲି। ମୁଁ ସବୁବେଳେ ବହୁତ ଭଲ ଭଲ କ୍ୱାଲିଟିର ଜିନିଷ କରି ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ଚେଷ୍ଟା କରୁଛି। ଆମେ ଯଦି ଠାକୁରଙ୍କୁ ଭଲ ଜିନିଷ ଭୋଗ କରିବା, ଭଗବାନ ବି ଆମକୁ ସବୁ ଭଲ ଭଲ ଜିନିଷ ଦେବେ। ମୁଁ ଏମିତି ଭାବୁଛି, ଭାବିକି ମୁଁ ସବୁବେଳେ ଭଲ ଭଲ ଜିନିଷ ହିଁ ଭୋଗ କରୁଛି। ଆମର କାଜୁ କିସମିସ୍ ଭାଜି ହେଇଗଲା। ପୁଣି ସେ କଡ଼େଇ ନେଇଗଲି, ମୁଁ ସେଥିରେ ମେଜରମେଣ୍ଟରେ ଅଧା କେଜି ଚିନି ନେଇଛି। ଯେଉଁ ଗିନାରେ ମୁଁ ଚିନି ନେଲି, ସେ ଗିନାରେ ହିଁ ଠିକ୍ ଅଧା ଗିନା ମୁଁ ପାଣି ନେଇଛି। ମୁଁ ଗୋଟେ 5 କେଜି ବ୍ୟାଗ୍ରେ ଲିଆ ନେଇଛି, ତାର ମେଜରମେଣ୍ଟରେ ମୁଁ ଅଧା କେଜି ଚିନି ନେଇଛି। ଆପଣ ଯଦି କମ୍ ଲିଆ ନେଇଥିବେ, ତାର କମ୍ ଚିନିଟା ନେବେ। କିନ୍ତୁ ମୁଁ 5 କେଜି ଗୋଟେ ପଲିଥିନ୍ ବ୍ୟାଗ୍ରେ ବ୍ୟାଗ୍ଟି ଲିଆ ନେଇଛି, ତାର ମେଜରମେଣ୍ଟରେ ମୁଁ ଅଧା କେଜି ଚିନି ନେଇଛି। ଆପଣ ଯଦି ଏପରି ଚିନି ପକାଇବେ କହିଲେ ବହୁତ ବଢ଼ିଆ ଚିନି ଚିନି ହେଇକିରି ବହୁତ ଟେଷ୍ଟ ଲାଗିକି ସୁପର କ୍ୱାଲିଟିର ଆମର ଉଖୁଡ଼ାଟା ହେବ। ଆପଣ ଯେଉଁ ଗିନାରେ ମେଜରମେଣ୍ଟରେ ଗୁଡ଼ କି ଚିନି ଯାହା ନେଉଥିବେ, ତାର ଠିକ୍ ଅଧା ପାଣି ଦେଉଥିବେ। ଯଦି ଅଧା ପାଣି ଦେଇକି ସିଝେଇବେ କହିଲେ ଆମର ଉଖୁଡ଼ାଟା ବଢ଼ିଆରେ ହେବ, ଚିନିଟା ବଢ଼ିଆରେ ପାଗ ହେବ, ଉଖୁଡ଼ାଟା ହେବ। ସେଥିଲାଗି ଆପଣ ସେଥିପ୍ରତି ଧ୍ୟାନ ଦେଉଥିବେ। ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଲି, ଆମର ଚିନିଟା ବିବୁସି ପଳେଇ ଆସିଲା। ଗୋଲମରିଚ ଗୁଣ୍ଡ ଟିକେ ଦେଇଛି, ଆଉ ମୁଁ ଜୁଆଣି ଟିକେ ଦେଇଛି। ନଡ଼ିଆ ପାତି କରିଦେଇଛି। ନଡ଼ିଆ ପାତିଟାକୁ ମୁଁ ଏ ଷ୍ଟେଜ୍ରେ ହିଁ ଦେଇଦେଲି ଚିନିଟା ବିବୁସିଲା ପରେ, କାରଣ ନଡ଼ିଆ ପାତିଟା ତା ସହିତ ବହୁତ ବଢ଼ିଆରେ ସିଝିବ। ଆପଣ ଯେତେବେଳେ ଚିନି ବିବୁସି ଆସିବ, ଚିନି ପାଣି ବିବୁସି ଆସିବ, ସେ ଷ୍ଟେଜ୍ରେ ହିଁ ଆପଣ ନଡ଼ିଆ ପାତିଟାକୁ ଦେଇ ଦେଉଥିବେ। ଯେଉଁମାନେ ଉଖୁଡ଼ା କରୁଛନ୍ତି, ସେମାନେ ସେ ଷ୍ଟେଜ୍ରେ ହିଁ ନଡ଼ିଆ ପାତିଟା ଦେଇ ଦେଉଛନ୍ତି। ଆଉ ସବୁ ଡ୍ରାଏ ଫ୍ରୁଟ୍ସ ଆପଣ ପରେ ଦେବେ, କିନ୍ତୁ ଆପଣ ନଡ଼ିଆ ପାତିଟାକୁ ଏ ଷ୍ଟେଜ୍ରେ ଦେବେ, କାରଣ ଆଗରୁ ଆମେ ନଡ଼ିଆ ପାତିଟାକୁ ଭାଜିନେ। ଏଇଟା ଗୋଟେ 6-7 ମିନିଟ୍ ବସିବ, କିନ୍ତୁ ଆପଣ ତାକୁ ଛାଡ଼ିକି କୁଆଡ଼େ ପଳେଇବେନି। ଲଗାତାର ଘାଣ୍ଟୁଥିବେ, ଲଗାତାର ଚେକ୍ କରୁଥିବେ ଆମର ହାତରେ 2ଟା ତାର ଆସିଲା ପର୍ଯ୍ୟନ୍ତ।
ଆପଣ କମ୍ ପାଣି ଦେଇଦେବେ କହିଲେ ଶୀଘ୍ର ଆପଣଙ୍କୁ ହେଇଗଲା ଭଳିଆ ଲାଗିବ। ଚିନି ଗୁଡ଼ାକ ଗୋଟା ଗୋଟା ଥିବ, ନଡ଼ିଆଟା ଭଲ ଭାବେ ଭାଜି ହେଇନଥିବ, ଶିରାଟା ଭଲ ଭାବେ ହେଇନଥିବ। ଯେଉଁମାନେ ପ୍ରକୃତରେ ଉଖୁଡ଼ା ମୁଆଁ ସବୁ କରୁଛନ୍ତି, ସେମାନେ ଅଧିକ ପାଣି ଦେଇକି ବେଶୀ ସମୟ ବସେଇକି ଜଗିଥାଉଛନ୍ତି। ବର୍ତ୍ତମାନ ମୋର ଗୋଟେ ତାର ପଳେଇ ଆସିଲାଣି, କିନ୍ତୁ ମୁଁ 2ଟା ତାର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି। 2ଟା ତାର ପୁରା ଯେତେବେଳେ ଉଠିବ ହାତରେ, ଆପଣ ସେତିକି ସମୟ ପର୍ଯ୍ୟନ୍ତ ଆରାମସେ ବସେଇବେ। ଆପଣମାନଙ୍କୁ ଜନ୍ମାଷ୍ଟମୀର ଆଉ କ'ଣ ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ବର୍ତ୍ତମାନ ତ ବହୁତ ପର୍ବପର୍ବାଣୀ ଆସୁଛି, ମୁଁ ଗୋଟେ ଗୋଟେ ଭିଡ଼ିଓ କରି ପୋଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ଆମର ଚିନି ଶିରାଟା ହେଇ ହେଇ ଆସିଲାଣି। ଏ ଷ୍ଟେଜ୍ରେ ଆପଣ ଜମା ଛାଡ଼ିବେନି, ବାରମ୍ବାର ଚେକ୍ କରୁଥିବେ ଗୋଟେ ତାର 2 ତାର ହେଉଛି ନା ନାହିଁ। ବର୍ତ୍ତମାନ ମୋର 2 ତାର ହେବା ପର୍ଯ୍ୟନ୍ତ ହେଇଗଲାଣି, ସାଙ୍ଗେ ସାଙ୍ଗେ 2 ତାର ହେଇଯିବ। ମୁଁ କାଜୁ, କିସମିସ୍ ଆଉ ଯେଉଁ ଚିନାବାଦାମ ଭାଜିଥିଲି ଆଉ ରାଶିଟାକୁ ବି ମୁଁ ଏଥିରେ ପକାଇଦେବି। ଆପଣ ହେଇସାରିଲା ପରେ ପକାଇବି ବୋଲି ଯଦି ଭାବିବେ କହିଲେ ସେପଟେ ଆପଣଙ୍କର ଶିରା ହେଇଯିବ, ଆମେ ସେତେବେଳେ ଲିଆ ପକାଇବା ପାଇଁ ବ୍ୟସ୍ତ ହେଉଥିବେ। ସେଥିଲାଗି ହୋଇ ଆପଣ ଟିକେ ଆଗରୁ 2ଟା ତାର ଉଠେ ନ ଉଠେ ହେଉଥିବ, ସେ ଷ୍ଟେଜ୍ରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ପକାଇବାକୁ ଥିବ ଆପଣ ପକାଇଦେବେ। ଆଉ ବନ୍ଦ କରିସାରିଲା ପରେ ପକାଇବି କହିଲେ ଆମର ସେତେ କରିବାର ଅଭ୍ୟାସ ନଥାଉଛି ନା। ଯେଉଁମାନେ କାରିଗରମାନେ ସେମାନେ ସବୁବେଳେ କରୁଛନ୍ତି, ବନ୍ଦ କଲା ପରେ ପକାଇକି ସେମାନେ କରିପାରୁଛନ୍ତି। ସେମାନଙ୍କ ବଡ଼ ବଡ଼ ପାତ୍ର ଥାଉଛି ଘାଣ୍ଟିବା ପାଇଁ, ସେଇଥିଲାଗି ସେମାନେ ଲେଟ୍ରେ ପକାଉଛନ୍ତି। କିନ୍ତୁ ଆମେ ଶୀଘ୍ର ଟିକେ ପକାଇଦେବା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୋର ଗୋଟେ ତାର ଉଠୁଛି, ଆଉ ଗୋଟେ ତାର ଉଠି କଟିଯାଉଛି। ମୁଁ ଆଉ ଟିକେ ଟିକେ ଘାଣ୍ଟୁଛି, ସାଙ୍ଗେ ସାଙ୍ଗେ ଚେକ୍ କରୁଛି। ଆପଣ ଏ ଷ୍ଟେଜ୍ରେ ବାରମ୍ବାର ଚେକ୍ କରୁଥିବେ, ଛାଡ଼ିକି କୁଆଡ଼େ ଯିବେନି। ମିଡ଼ିୟମ୍ ଫ୍ଲେମ୍ କରିଦେବେ, ବେଶୀ ହାଇ କରିବେନି, ଆପଣ କରିପାରିବେନି। ବର୍ତ୍ତମାନ ବି ମୋର ହେଇନି, ମୁଁ ଟିକେ ଗୋଟେ ହାଫ୍ ମିନିଟ୍ ହାଫ୍ ମିନିଟ୍ ଛାଡ଼ିକି ମୁଁ ତାକୁ ଚେକିଂ କରୁଛି। ଦେଖିଲେ ନା, ଏବେ ବର୍ତ୍ତମାନ 2ଟା ତାର ହେଇ ହେଇ ଆସୁଛି। ମୁଁ ଆଉ ଟିକେ ସମୟ ବସେଇବି। ପୁରା 2ଟା ତାର ଯେତେବେଳେ ହେବ ସେତେବେଳେ ଆପଣ ଚୁଲିକୁ ବନ୍ଦ କରିବେ, ନହେଲେ ଆପଣଙ୍କ ସିପି ଯିବାର ଟିକେ ଚାନ୍ସ ଅଛି। ବର୍ତ୍ତମାନ ମୁଁ ଚୁଲିକୁ ବନ୍ଦ କରିଦେଲି, ମୋର 2ଟା ତାର ହେଇଗଲା। ସେଥିରେ ସାଙ୍ଗେ ସାଙ୍ଗେ ଲିଆ ପକାଇଦେବେ, ଆପଣ ଜମା ରଖିବେନି, ଶୁଖିଯିବ। ବର୍ତ୍ତମାନ ଲିଆ ପକାଇକି ମୁଁ ତାକୁ ଘାଣ୍ଟି ଦେଉଛି। ଆପଣ ଏମିତି ମେଜରମେଣ୍ଟ କରନ୍ତୁ, ଅଧା କେଜି ଚିନିରେ 5 କିଲୋକିଆ ପଲିଥିନ୍ଟି ଆପଣ ଲିଆ ନେଇଯିବେ। କିନ୍ତୁ ସେ ଲିଆଟା ପୁରା ଫ୍ରେଶ୍ ଥିବ। ଆପଣ ଯେଉଁଠୁ କିଣିକି ଆଣିବେ ତାକୁ ପଚାରିବେ, ଏଇଟା ସଜ ଲିଆଟା ନା, କହିଲେ ଉଖୁଡ଼ା ହେବ। ଆପଣଙ୍କ ଯଦି ଲିଆ ଯଦି ବାସି ହେଇଯାଇଥିବ ତାହେଲେ ଉଖୁଡ଼ା ହେବନି। ଗୋଟେ ଦିନ ବାସି ହେଲେ ଉଖୁଡ଼ା ହେବ, କିନ୍ତୁ 2 ଦିନ 3 ଦିନ ଯଦି ମନେକର ଆପଣଙ୍କ ଲିଆ ବେଶୀ ବାସି ହେଇଯିବ ତାହେଲେ ଆପଣଙ୍କର ଉଖୁଡ଼ା ଭଲ ହେବନି। ସେଥିପ୍ରତି ଆପଣ ସବୁବେଳେ ଧ୍ୟାନ ଦେଉଥିବେ, ସବୁବେଳେ ସଜ ଲିଆ କରିବା ପାଇଁ ଚେଷ୍ଟା କରୁଥିବେ। ବେଶୀ ବଡ଼ ହେଲେ ଗୋଟେ ଦିନ ଭଜାର ଥିବ। ଆପଣ ଲିଆ କିଣିକି ଆଣିବା ବେଳେ ମୁଢ଼ି ଦୋକାନ ବାଲାକୁ ପଚାରି ଦେଉଥିବେ ଯେ ଏ ଲିଆରେ ଉଖୁଡ଼ା କଲେ ହେବ କି ନାହିଁ, କହିଲେ ସେମାନେ କହିଦେବେ। କାହିଁକିନା ଲିଆ ବାସି ହେଲେ ଆପଣଙ୍କର ବଢ଼ି ହେଇଯିବ, କିନ୍ତୁ ଉଖୁଡ଼ା ହେବନି, ମୁଆଁ ହେବନି। ବର୍ତ୍ତମାନ ମୁଁ ଭଲ ଭାବରେ ଘାଣ୍ଟିକି ଲିଆରେ ଯେମିତି ଗୋଟେ ଚିନିର କୋଟିଂ ଲାଗିବ ସେପରି ଭାବରେ ମୁଁ ଘାଣ୍ଟିଲି। ଆପଣ ଯଦି କଡ଼େଇରେ ନ ଘାଣ୍ଟି ପାରିବେ, ଆପଣ ବେଶୀ କ୍ୱାଣ୍ଟିଟିର ଯଦି ଥିବ କହିଲେ ବଡ଼ ଡେକ୍ଚିରେ କରନ୍ତୁ, ଛୋଟରେ କରନ୍ତୁନି, କାରଣ ଚିନିଟା ଭଲ ଭାବେ ଲାଗିବନି, ଏପଟେ ଲିଆ ରହିଯିବ, ସେପଟେ ଚିନି କୋଟିଂଟା ଲାଗିବନି। ଦେଖନ୍ତୁ ମୋର କେତେ ବଢ଼ିଆରେ ଚିନି କୋଟିଂଟା ସବୁ ଲିଆରେ ଲାଗିଗଲା, ବହୁତ ବଢ଼ିଆ ହେଇଛି। 5 ମିନିଟ୍ ପରେ ଏଇଟା ପୁରା ଝଣଝଣିଆ ହେଇଯିବ, ଏତେ ସୁପର କ୍ୱାଲିଟି ଉଖୁଡ଼ା ହେବ, ଆପଣ ବିଶ୍ୱାସ କରିବେନି। ଜନ୍ମାଷ୍ଟମୀ, ଗଣେଶ ପୂଜା, ରାଧାଷ୍ଟମୀରେ ଏପରି କରିକି ଠାକୁରଙ୍କୁ ଭୋଗ ଲଗାନ୍ତୁ। ରହିଲି, ଧନ୍ୟବାଦ।